ମୋର୍ ପରିଚୟ ହେଲା, ମୋର୍ ନାଁ ଚନ୍ଦ୍ରରେଖା ଦର୍ଜୀ, ମୁଇଁ ବରଗଡ଼ରେ ରହେସିଁ। ରଥଟା ହଉଛେ ଆମର୍ ପୁରା ଓଡ଼ିଶାର ପୁରା ଗୁଟେ ବହୁତ ପୁରାତନ ଯାତ୍ରା। ଆଉ ଏ ରଥଟା ହଉଛେ ସମସ୍ତଙ୍କର ହୃଦୟ, ଆତ୍ମା, ମନ ସମସ୍ତଙ୍କର ପବିତ୍ର ହେଇଥିସି। ଆଉ ପୁରା ବର୍ଷ ସାରା ଭିତରେ ଏଇ ଦିନଟାକେ ଆମେ ସମସ୍ତେ ଅପେକ୍ଷା କରିଥିସୁଁ ଯେ କେନ୍ତା ଯେ ଆମେ ରଥେ ଆମେ ମହାପ୍ରଭୁଙ୍କୁ ଟିକେ ଆମେ ଦର୍ଶନ ପାଇମୁ। ଯେତେବେଳେ ତ ଆମେ ପୁରୀ ଗଲେ ଆମେ ମନ୍ଦିରେ ଦର୍ଶନ ପାଉଛୁ, କିନ୍ତୁ ରଥରେ ଦର୍ଶନ ପାଇବାଟା ହେଉଛି ବହୁତ ବଡ଼ ଭାଗ୍ୟର କଥା। ସେଥିର୍ଲାଗି ବୋଲିକିରି ସବୁବେଳେ ଆମେ ଅପେକ୍ଷା କରୁଛୁ ଯେ ଏକାଦଶୀରେ ରଥରେ ଆମେ ଭଗବାନଙ୍କୁ ଟିକେ ଦର୍ଶନ କଲେ ନିଜର ସବୁ ହୃଦୟ, ଆତ୍ମା, ମନର କଥା ଆମେ ତାଙ୍କୁ ପ୍ରକାଶ କରମୁ ଆଉ ଗୁହାରି କରମୁ ଭଲ ଭାବରେ। ଯେତେ ଦିନ ମୁଇଁ ଦେଖୁଛେଁ, ସବୁଦିନ ତ ଏକାଦଶୀ ଦିନ ରଥ ଟଣା ହେସି, କିନ୍ତୁ ଆସି ରଥ ଆଏସି, କିନ୍ତୁ ସେ ତା ମନ୍ଦିର ସାମ୍ନାରେ ରଖ୍ସନ୍। କିନ୍ତୁ ଆମର୍ ଇ ଜାଗାରେ ଯେନ୍ଟା ବଡ଼ ଦାଣ୍ଡ ବୋଲି କୁହାଯାଉଛି, ଇ ଜାଗାକେ ଏକା ଏକାଦଶୀ ଦିନ ଏକା ଆନସନ୍।
ମୋର୍ ନାଁ ନିଖିଲ କୁମାର ଦାସ, ମୁଇଁ ଦାସପଡ଼ା ବରଗଡ଼ ବାସୀ। ଦେଖୁନ୍, ବରଗଡ଼ରେ ବହୁତ ବରଷ ହେଲାନ ଏଇଟା ଆମର ରଥ ଚାଲିଛେ। ଆମର ଦାସପଡ଼ା ରଥ ଆଉଛେ, ତଲିପଡ଼ାରେ ଗୋଟେ ରଥ ବାହାରୁଛେ, ଆମର ଖଜୁଟିକା ରଥ ବାହାରୁଛେ, ଆମର କଲେଜ ରୋଡ଼ ଗୋଟେ ରଥ ବାହାରୁଛେ। ବହୁତ ଆଡ଼ମ୍ବର ଜୋରସୋରରେ ରଥଯାତ୍ରା ହେଉଛି ବରଗଡ଼ରେ, ବହୁତ ବହୁତ ପୁରୁଣାର ଅଛେ। ଆଉ ଇନୁ ଗୋଟେ ଏଇଟା ଗୋଟେ ମାହାତ୍ମ୍ୟ ଅଛି, ଏକାଦଶୀ ଦିନ ରଥ ଇନ ଘିଚା ହେସି। ଦଶମୀ ଦିନ କିଛି ଅସୁବିଧା ଲାଗି ସେଟା ପହଲାରୁ ଚାଲି ଆସିଛେ। ଏକାଦଶୀ ଦିନ ରଥ ଘିଚା ହେସି। ସବୁ ରଥ ଆସିକିରି ଆମର ହାଟପଦାରେ ଗୋଟେ ପଡ଼ିଆ ଅଛି, ଆମର ଯେନ୍ କଂସ ଧନୁଯାତ୍ରା ହେସି, ସେ ପଡ଼ିଆରେ ସବୁ ରଥ ଆସିକିରି ଜମା ହେସନ୍। ଲୋକ ବହୁତ ବହୁତ ଗାଁ ଗାଁରୁ ଲୋକ ଆସିକିରି ଜଗନ୍ନାଥଙ୍କର ଦର୍ଶନ କରସନ୍। ରଥ ଛିଆବାରଟା ଆମର ଗୋଟେ ପରମ୍ପରା ଅଛି। ରଥ ଛିଆବାରଟା ଆଜି ବାହୁଡ଼ାରେ ତ ବହୁତ ଛୁଆଙ୍କ ରଥ ଛିଆ ହେଉଛି। ରଥ ତାମାନେ ଗୋଟେ ଠାକୁରଙ୍କର ଆଶୀର୍ବାଦ ଲାଗି ଛୁଆକୁ ରଥ ଛିଆସନ୍। ବହୁତ ଦିନ ସାର୍ ପରମ୍ପରା ଚାଲି ଆସିଛି।